ମୁଁ ଜଣେ ହିନ୍ଦୁ ହିସାବରେ ଗର୍ବ କରୁଥିଲି, ଆଉ ତୁମେ ଜଣେ ମୁସଲମାନ ହିସାବରେ ଗର୍ବ କରୁଥିଲ। କିନ୍ତୁ ଏବେ ମୋ ଶ୍ରୀରାମ ମୋ ଉପରେ ରାଗିଛନ୍ତି, ତୁମ ଆଲ୍ଲା ତୁମ ଉପରେ ରାଗିଛନ୍ତି। ମୁଁ ବି କେବେ ନା କେବେ କିଛି ପାପ କରିଛି ନିହାତି, ତୁମେ ବି କିଛି ଭୁଲ କରିଥିବ ନିଶ୍ଚୟ। ଆମେ ମାନବିକତାକୁ ହରେଇବାର ଦଣ୍ଡ ଏବେ ଈଶ୍ୱର ହିଁ ଦେଉଛନ୍ତି ବୋଧେ। ଆମେ ଡାକ୍ତରଖାନା ପାଇଁ କେତେବେଳେ ଲଢ଼େଇ କରିଛେ? ଆମେ ତ ମନ୍ଦିର ଆଉ ମସଜିଦ୍ ପାଇଁ ଲଢ଼ୁଥିଲେ, ଯାହା ଆଜି ବନ୍ଦ ହୋଇପଡ଼ିଛି। ଆମେ ସେତେବେଳେ ଡାକ୍ତରଖାନା, ବେରୋଜଗାରୀ, ଶିକ୍ଷା ପାଇଁ ଲଢ଼ିଥିଲେ ଆଜିର ଦୃଶ୍ୟ ହୁଏତ ଭିନ୍ନ ହୋଇଥାନ୍ତା। ଏଇ ଦେଖ, ମୋ ଶ୍ରୀରାମ ମୋତେ ମନ୍ଦିରକୁ ଡାକୁଛନ୍ତି ନା ତୁମ ଆଲ୍ଲା ତୁମକୁ ମସଜିଦକୁ ଡାକୁଛନ୍ତି? ଏଥିପାଇଁ ମୋର ଯେତିକି ଭୁଲ ଅଛି, ତୁମର ମଧ୍ୟ ସେତିକି ଭୁଲ ଅଛି। ତେବେ ଆସ, ସମୟ ଥାଉ ଥାଉ ସୁଧୁରିଯିବା ଆଉ ମାନବିକତାର ଶ୍ରେଷ୍ଠ ଧର୍ମକୁ ପାଳନ କରିବା। ମୁଁ ତାଙ୍କୁ ଶ୍ରୀରାମ ବୋଲି ଡାକୁଛି, ତୁମେ ତାଙ୍କ ଆଲ୍ଲା ବୋଲି ଡାକ। ଈଶ୍ୱର ତ କେବଳ ଜଣେ ହିଁ। ହିନ୍ଦୁ ମୁସଲିମ ବିଭେଦ ଛାଡ଼ି ଆସ ଆମେ ସବୁ ଏକ ହେବା, ମାନବିକତାର ମୂଲ୍ୟ ବୁଝୁଥିବା ଜଣେ ଭଲ ଭାରତୀୟଟେ ହେବା। ଏବେ ତୁମେ ତୁମର ଆଲ୍ଲାଙ୍କୁ ଖୁସି କରାଅ, ମୁଁ ମୋ ଶ୍ରୀରାମଙ୍କୁ ମନାଉଛି। ହେ ଈଶ୍ୱର, ଏ ସଙ୍କଟରୁ ଆମକୁ ଉଦ୍ଧାର କର। ଆଉ ଥରେ ମାତ୍ର ଆମକୁ ସୁଯୋଗ ଦିଅ, ଯେମିତି ଆମେ ପୁଣି ଥରେ ଭଲ ମଣିଷଟିଏ ହେଇଯିବୁ, ଭଲ ମଣିଷଟିଏ ହେଇଯିବୁ।